ସାଙ୍ଗ, ଆମେ ସମସ୍ତେ ସୁଖରେ ବଞ୍ଚିବା ପାଇଁ ଚାହିଁଥାନ୍ତି। ଏହି ସୁଖରେ ବଞ୍ଚିବା ପାଇଁ କିଛି ଗୁଡ଼ିଏ ଫ୍ୟାକ୍ଟର ମଧ୍ୟ ଆବଶ୍ୟକ ପଡ଼ିଥାଏ। ସେଗୁଡ଼ିକ ହେଉଛି ଫାଇନାନ୍ସିଆଲ ଭାବରେ ନିଜକୁ ସୁସ୍ଥ କରିବା ବା କିଛି ପଇସା ପାଖରେ ରଖିବା ଏବଂ ଗୋଟିଏ ହେଲ୍ଦି ଲାଇଫକୁ ମେଣ୍ଟେନ୍ କରିବା, ଗୋଟିଏ ହେଲ୍ଦି ରିଲେସନସିପ୍କୁ ମେଣ୍ଟେନ୍ କରିବା। ଏଇସବୁ କିଛି ଗୁଡ଼ା ଫ୍ୟାକ୍ଟର ଆମ ଲାଇଫ୍ ଭିତରେ ଥାଏ, ଯାହାକୁ ନେଇ ଆମେ ଖୁସି ହୁଅନ୍ତି ଏବଂ ଆମ ଲାଇଫକୁ ଆମେ ଏନ୍ଜୟ କରନ୍ତି। କିନ୍ତୁ ବାସ୍ତବରେ ଏସବୁ ଜିନିଷ ଗୁଡ଼ିକ ଆମକୁ ଖୁସି ରଖିବା ପାଇଁ କିଛି ସହାୟକ ହୋଇନଥାଏ। ଆମକୁ ଖୁସି ରଖିବା ପାଇଁ ଆମ ମାଇଣ୍ଡର କାମ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଥାଏ ଆମକୁ ଖୁସି ରଖିବା ପାଇଁ। କିନ୍ତୁ ଆମେ ବୁଝିପାରନ୍ତି ନାହିଁ। ଆମେମାନେ ସାଧାରଣତଃ ପଇସା ପଛରେ ଧାଆନ୍ତି, ରିଲେସନସିପ୍କୁ କେମିତି ସୁନ୍ଦର କରିହେବ ତା ପଛରେ ଧାଆନ୍ତି, କେମିତି ଆମ ପ୍ରଫେସନାଲ୍ ଲାଇଫକୁ ଆମେ ସୁନ୍ଦର କରିପାରିବା, ଆମେ ସମସ୍ତେ ସେଇମାନଙ୍କ ପଛରେ ଧାଇଁଥାନ୍ତି। କିନ୍ତୁ ବାସ୍ତବରେ ବୁଝିବାକୁ ହେବ, ଯଦି ଆମ ବ୍ରେନ୍ ସୁସ୍ଥ ରୁହେ, ପଜିଟିଭ୍ ଭିତରେ ରୁହେ, ତେବେ ଆମର ଅଟୋମେଟିକାଲି ଏଇସବୁ ଜିନିଷ ଗୁଡ଼ିକ ଆମର ସୋସିଆଲ ବା ଏନଭାରମେଣ୍ଟ ଭିତରେ ଯେକୌଣସି ଫ୍ୟାକ୍ଟର ଗୁଡ଼ିକ, ସେଗୁଡ଼ିକ ଆପେ ଆପେ ଠିକ୍ ହୋଇଯିବ। ସାଙ୍ଗ, ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ଜୀବନରେ ଯେତିକି ପଇସା ଆମେ ଇନକମ୍ କରନ୍ତି, ତାର ପାଖାପାଖି 95% ପଇସା ଆମେ ବେକ ତଳକୁ, ଅର୍ଥାତ୍ କାନ୍ଧ ତଳକୁ ଆମେ ଖର୍ଚ୍ଚ କରିଦିଅନ୍ତି। ମାତ୍ର 5% ଆମ ବ୍ରେନ୍ ପାଇଁ ଆମେ ଖର୍ଚ୍ଚ କରନ୍ତି। କିନ୍ତୁ ବାସ୍ତବରେ ଆମକୁ ବୁଝିବା ପାଇଁ ପଡ଼ିବ, ସେଇ 5% ଯାହାକୁ ଆମେ ବ୍ରେନ୍ ପାଇଁ ଖର୍ଚ୍ଚ କରନ୍ତି, ତାହା ଆକ୍ଚୁଆଲି ବହୁତ କମ୍ ଏମାଉଣ୍ଟ। ଏଠି ଏମାଉଣ୍ଟର କିଛି କଥା ନାହିଁ। ମୁଁ ଏଇଥିପାଇଁ ଏଇ ଏକ୍ଜାମ୍ପଲ୍ଟି କହିଲି, ଆପଣମାନେ ଏ ଦିଗରେ ଭଲ ଭାବରେ ବୁଝିପାରିବେ। ସାରା ପୃଥିବୀକୁ, ସାରା ବିଶ୍ୱକୁ ଯଦି କିଏ ଜୟ କରିପାରେ, ସେଇଟା ହେଉଛି ବ୍ରେନ୍। ଆପଣମାନେ ଦେଖିଥିବେ, ଯଦି ଆପଣଙ୍କର କାହା ସହିତ ଫାଇଟିଂ ହେବାର ଥାଏ, ତ ସର୍ବପ୍ରଥମେ ଫାଇଟିଂ ଆପଣଙ୍କ ବ୍ରେନ୍ରେ ଆରମ୍ଭ ହୋଇଥାଏ, ପରେ ଯାଇ ଆପଣଙ୍କ ଫାଇଟିଂ କେଉଁ ମଇଦାନରେ ଆରମ୍ଭ ହୁଏ। ଠିକ୍ ସେହିପରି ଯଦି ଆମମାନଙ୍କର ବ୍ରେନ୍ ସୁସ୍ଥ ରହିବ, ପଜିଟିଭ୍ ଏନର୍ଜି ସହିତ ରହିବ, ତେବେ ଯାଇ ଆମେ କିଛି ଗୋଟେ କରିପାରିବା ଏବଂ ଲାଇଫରେ ଆମେ ଇଜିଲି ସକ୍ସେସ୍ ପାଇପାରିବା। ସାଇନ୍ସ କୁହେ, ଆମ ବ୍ରେନ୍କୁ ସୁସ୍ଥ ରଖିବା ପାଇଁ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଗୋଟିଏ ଗୁଡ୍ ରିଲେସନସିପ୍। ସାଙ୍ଗ, ମୁଁ ବହୁତ ମ୍ୟାଗାଜିନ୍ରୁ ପଢ଼ିଛି, ଯଦି ଆପଣଙ୍କ ପାଖରେ ଗୋଟିଏ ଗୁଡ୍ ରିଲେସନସିପ୍ ଅଛି, ତେବେ ଆପଣ ନର୍ମାଲ ହ୍ୟୁମାନ୍ ବିଙ୍ଗ ଯେତିକି ଦିନ ବଞ୍ଚନ୍ତି, ତାଠାରୁ ଆପଣ 10 ବର୍ଷ ଅଧିକା ବଞ୍ଚିବେ। ତେଣୁ ଏଇଠୁ ଆପଣମାନେ ବୁଝିପାରୁଥିବେ, ଗୋଟେ ହେଲ୍ଦି ରିଲେସନସିପ୍ ଆମ ଲାଇଫକୁ କେତେ ମୋଟିଭେସନ୍ ଦେଇଥାଏ। ଆଜିକାଲି ୟଙ୍ଗ ଜେନେରେସନ୍ ପିଲାମାନଙ୍କର ଗୋଟିଏ ବଡ଼ ଖରାପ ଆଦତ ହେଉଛି, ସେମାନଙ୍କର ବ୍ରେକଅପ୍ ହେଇଗଲା ପରେ ସେମାନେ ପୁରା ଏଲୋନ୍ ହୋଇଯାଉଛନ୍ତି, ଏକୁଟିଆ ରହୁଛନ୍ତି। ଜୀବନର ଯଦି କିଛି ଗୋଟେ ଘାତକ ଥାଏ ମଣିଷ ଜୀବନ ପାଇଁ, ସେଇଟା ହେଉଛି ଏଲୋନ୍ ରହିବା। ଆପଣ ଲକ୍ଷ୍ୟ କରିଥିବେ, ଆପଣ ଯେତେବେଳେ ଘଣ୍ଟେ କିମ୍ବା 2 ଘଣ୍ଟା ଏକୁଟିଆ ରହିଥିବେ, ଦେଖିଥିବେ ପୃଥିବୀର ଯେତିକି ନେଗେଟିଭ୍ ଥଟ୍ ଗୁଡ଼ିକ ଆମ ମାଇଣ୍ଡ ଭିତରେ ଆସି ପଶି ଯାଇଥାଏ। ତେଣୁ ଜୀବନରେ ଏକା ରହିବା ଠାରୁ ବେଟର୍ ହେଉଛି ଆମେ ଆମ ଫ୍ୟାମିଲି ସହିତ ରହିବା, ଆମେ ଆମ ରିଲେସନସିପ୍କୁ କେମିତି କଣ୍ଟିନ୍ୟୁ କରାଯାଇପାରିବ ତା ଉପରେ ଆମେ ଫୋକସ୍ ଦେବା। ସେହିପରି ମୁଁ ଗୋଟେ ମ୍ୟାଗାଜିନ୍ରେ ପଢ଼ିଥିଲି, ଯଦି ଆମେ ସବୁବେଳେ ସ୍ପିରିଚୁଆଲିଟି ଫୋକସ୍ରେ ରହିବା, ସତ୍ସଙ୍ଗ ମଧ୍ୟରେ ରହିବା, ତେବେ ଆମ ବ୍ରେନ୍କୁ ସଠିକ୍ ଭାବରେ ଗୋଟେ ସୁନ୍ଦର ପୋଷଣ ମିଳିଥାଏ। ଯେଉଁ ହରମୋନ୍ଟି ଆମକୁ ଖୁସି ଦେଇଥାଏ, ସେଇ ହରମୋନ୍ଟି ବେଶୀ ବ୍ରେନ୍ ରିପ୍ରଡକ୍ସନ୍ କରିଥାଏ, ଯାହାଫଳରେ ଆମ ମାଇଣ୍ଡ ସବୁବେଳେ ଖୁସି ରହିଥାଏ। ଆମ ବ୍ରେନ୍ଟି ଗୋଟେ ଏପରି ଭାବରେ ଭଗବାନ ସୃଷ୍ଟି କରିଛନ୍ତି, ଯେତେବେଳେ କୌଣସି ଗୋଟେ କଥା ଆମେ ବାରମ୍ବାର ବାରମ୍ବାର ବସି ଭାବନ୍ତି, ସେଇ କଥାଟି ଆମ ବ୍ରେନ୍ ଭିତରେ ସବକନସିୟସ୍ ପାର୍ଟକୁ ଅଟୋମେଟିକାଲି ଚାଲି ଯାଇଥାଏ, ଯାହାଫଳରେ ସେଗୁଡ଼ିକ ଆମ ବ୍ରେନ୍ ଭିତରେ ଏତେ ମାତ୍ରାରେ ଜମାଟ ବାନ୍ଧି ନିଏ ଯେ ଆମ ମାଇଣ୍ଡ ଭିତରେ ସବୁବେଳେ ସେଇ ନେଗେଟିଭ୍ କଥା ଗୁଡ଼ିକ ଚାଲେ। ନେଗେଟିଭ୍ କଥା ଯେଉଁ ବାରମ୍ବାର ମାଇଣ୍ଡ ଭିତରେ ଚାଲିବା ଦ୍ୱାରା ଧୀରେ ଧୀରେ ଆମ ବଡି ସେଇ ନେଗେଟିଭ୍ ଆକ୍ଟିଭିଟିଜ୍ ଗୁଡ଼ିକ ମଧ୍ୟ କରିଚାଲିଥାଏ, ଯାହାକି ଆମେ ଜାଣିପାରନ୍ତି ନାହିଁ। ତେଣୁ ଆପଣଙ୍କର ସବୁବେଳେ କାମ ହେଉଛି, ଆପଣ ସବୁବେଳେ ଆପଣ ବ୍ରେନ୍କୁ ସୁସ୍ଥ ରଖନ୍ତୁ। ଆପଣ ବ୍ରେନ୍କୁ ସୁସ୍ଥ ରଖିଲେ ଆପଣଙ୍କ ଏନଭାରମେଣ୍ଟରେ ଯେତେ ଗୁଡ଼ାଏ ୱେଲ୍ଥ ଫ୍ୟାକ୍ଟର ଅଛି, ହେଲ୍ଥ ଫ୍ୟାକ୍ଟର ଅଛି, ସେଗୁଡ଼ିକ ଆପେ ଆପେ ଠିକ୍ ହୋଇଯିବ। ଏଇ ବ୍ରେନ୍ ଖରାପ ହେବାର ଗୋଟିଏ ବଡ଼ ସମସ୍ୟା ହେଉଛି ପ୍ଲେସିବୋ ଇଫେକ୍ଟ। ପ୍ଲେସିବୋ ଇଫେକ୍ଟ ହେଉଛି ଯେଉଁ ମିଛ କଥାଟିକୁ ଆମେ ବ୍ରେନ୍ ଅତି ସହଜରେ ବିଶ୍ୱାସ କରିନିଏ। ଆପଣମାନେ ଦେଖିଥିବେ, ଆମେ ସାଙ୍ଗସାଥି ମଧ୍ୟରେ ବହୁତ ମିଛ କଥା କହିଥାନ୍ତି ଏବଂ ରାଣ ନିୟମ ଦେଇ ସେଇ କଥାକୁ ଅନ୍ୟ ଜଣକୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରିଥାନ୍ତି। ସେଇଗୁଡ଼ିକ ହେଉଛି ପ୍ଲେସିବୋ ଇଫେକ୍ଟ। ଏଇ ପ୍ଲେସିବୋ ଇଫେକ୍ଟ ଯେତେବେଳେ ମାଇଣ୍ଡ ଭିତରେ ଆକ୍ଟିଭେଟେଡ଼ ହେଇଯାଏ, ଆମେ ଯେକୌଣସି ମିଛ କଥାଟାକୁ ସତ ବୋଲି ମାନି ନିଅନ୍ତି, ସେତେବେଳେ ଆମେ ବାଧ୍ୟ ହୋଇ ଏଣୁ ତେଣୁ କାମ କରିଚାଲନ୍ତି, ଯାହାକି ଆମେ ଜାଣିପାରନ୍ତି ନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣ କେବେ ହୋଟେଲରେ ବସି ଖାଉଛନ୍ତି, ସେହି ସମୟରେ ୱେଟର ଆସି କହୁଛି, "ସରି ସାର୍, ଆପଣଙ୍କ ଖାଦ୍ୟରେ ଗୋଟେ ଝିଟିପିଟି ପଡ଼ିଯାଇଥିଲା।" ସେହି ସମୟରେ ଆପଣ ଦେଖିଥିବେ, ଅଚାନକ ଆପଣଙ୍କୁ ବାନ୍ତି ଆସିପାରେ, କାରଣ ଆପଣଙ୍କ ବ୍ରେନ୍ ବିଶ୍ୱାସ କରିଗଲା ଯେ ମୋ ଖାଦ୍ୟରେ ଗୋଟେ ଝିଟିପିଟି ପଡ଼ିଛି। ଯେତେବେଳେ ୱେଟର ପୁଣି ପଛରେ କହୁଛି ଯେ ସାର୍, ମୁଁ ଆପଣଙ୍କୁ ମିଛ କଥା କହିଲି, ଆପଣଙ୍କ ଖାଦ୍ୟରେ କୌଣସି ଝିଟିପିଟି ପଡ଼ିନାହିଁ, ତଥାପି ଆପଣଙ୍କ ବ୍ରେନ୍ ସେଇ କଥାଟିକୁ ବିଶ୍ୱାସ କରିପାରେ ନାହିଁ ଯେ ବାସ୍ତବରେ ମୋ ଖାଦ୍ୟରେ କୌଣସି ଝିଟିପିଟି ପଡ଼ିନାହିଁ। ଠିକ୍ ସେହିପରି ଆମେ ଯେତେବେଳେ କୌଣସି ଗୋଟିଏ ମିଛ କଥାକୁ ଆମେ ସତ ବୋଲି ମାନି ନିଅନ୍ତି, ସେଇ କଥାଟି ଆମ ବ୍ରେନ୍ ଭିତରେ ଅଟୋମେଟିକାଲି ଫିଡ଼ିଂ ହେଇଯାଏ, ଯାହାକି ଆମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସେଇ ମିଛ ଗୁଡ଼ିକ ଆମକୁ ବାସ୍ତବରେ ସତ ଭଳି ଲାଗିଥାଏ। ତେଣୁ ଜୀବନରେ ସବୁବେଳେ ସତ୍ କଥା ଉପରେ ଆପଣ ଫୋକସ୍ କରନ୍ତୁ। ଆପଣଙ୍କ ବ୍ରେନ୍କୁ ସେଇ କଥା ଗୁଡ଼ିକ ଠାରୁ ସବୁବେଳେ ଦୂରେଇ ରଖନ୍ତୁ, ଯେଉଁ କଥା ଗୁଡ଼ିକ ବାସ୍ତବରେ ମିଛ କଥା ହୋଇଥିବ। ଆପଣ ଯେତେବେଳେ କୌଣସି ଗୋଟେ ନକାରାତ୍ମକ ଦିଗ ବିଷୟରେ ବସି ଭାବିବେ, ଚିନ୍ତା କରିବେ, ବ୍ରେନ୍ ଭାବିବ ଯେ ଏଇଟା ହିଁ ବାସ୍ତବରେ କିଛି ଗୋଟେ ଘଟଣା ଘଟିଛି। ତେଣୁ ବ୍ରେନ୍ ସେଇ ଅନୁସାରେ ଆପଣଙ୍କର ଆକ୍ଟିଭିଟିଜ୍ ଗୁଡ଼ିକ ତିଆରି କରିବ ଏବଂ ବଡି ସେଇ ଆକ୍ଟିଭିଟିଜ୍ ଗୁଡ଼ିକ କାମରେ ଲଗେଇ ଚାଲିବ। ତେଣୁ ଆପଣ ବ୍ରେନ୍କୁ ଯେତେ ସୁସ୍ଥ ରଖିବେ, ଆପଣ ଏ ଲାଇଫକୁ ସେତେ ଏନ୍ଜୟ କରିବେ, ଆପଣ ଅତି ସହଜରେ ଜଣେ ସକ୍ସେସଫୁଲ୍ ପର୍ସନ୍ ହୋଇପାରିବେ। ଆପଣମାନେ ଇତିହାସକୁ ଦେଖନ୍ତୁ, ଯେତିକି ଜଣ ଆଜି ସକ୍ସେସ୍ ପାଇଛନ୍ତି, ଯେଉଁମାନେ ଇତିହାସ ରଚିଛନ୍ତି, ସେମାନେ କୌଣସି ପରିଶ୍ରମ କରି କେବେ ଇତିହାସ ରଚିନାହାନ୍ତି। ସେମାନେ ନିଜ ବ୍ରେନ୍କି ୟୁଟିଲାଇଜ୍ କରି ସେମାନେ ଇତିହାସ ରଚିଛନ୍ତି। ଆପଣ ଆପଣଙ୍କ ବ୍ରେନ୍କୁ ଯେତେ ମାତ୍ରାରେ ୟୁଟିଲାଇଜ୍ କରିବେ, ଆପଣ ଆପଣ ବ୍ରେନ୍କୁ ଯେତେ ମାତ୍ରାରେ ହେଲ୍ଦି ରଖିବେ, ସେଇ ଅନୁସାରେ ଆପଣ ଅତି ସହଜରେ ସକ୍ସେସଫୁଲ୍ ପର୍ସନ୍ ଆପେ ଆପେ ହୋଇଯିବେ। ତେଣୁ ଆପଣଙ୍କର ସର୍ବପ୍ରଥମ କାମ ହେଉଛି ଆପଣଙ୍କ ବ୍ରେନ୍କୁ ସୁସ୍ଥ ରଖନ୍ତୁ, ତାକୁ ସଠିକ୍ ଦିଗ ଦେଖାନ୍ତୁ, ତାକୁ ସଠିକ୍ ଦିଶା ବି ଦିଅନ୍ତୁ। ଏସବୁ କାର୍ଯ୍ୟ ହେଉଛି ଆମମାନଙ୍କର। ଯଦି ଆମେ ଆମ ବ୍ରେନ୍କୁ ସୁସ୍ଥ ରଖିବା, ତେବେ ଯାଇ ଆମେ ଅତି ସହଜରେ ସକ୍ସେସ୍ ପାଇବା। ସାଙ୍ଗ, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ପାଞ୍ଚଟି ଟିପ୍ସ କହିବି। ଯଦି ସେଇ ଟିପ୍ସ ଗୁଡ଼ିକ ଆପଣ ଲାଇଫରେ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ବ୍ରେନ୍ ଗୋଟିଏ ପାୱାରଫୁଲ୍ ବ୍ରେନ୍ ହୋଇଯିବ। ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ ନକରି ଶେଷ ଯାଏଁ ଦେଖିବେ। ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର ଲାଇଫ୍ ଲାଇନ୍ ଚେଞ୍ଜ ହୋଇଯିବ। ବ୍ରେନ୍କୁ ପାୱାରଫୁଲ୍ କରିବା ପାଇଁ ହେଲେ ସର୍ବପ୍ରଥମ ଟିପ୍ସଟି ହେଉଛି ଥିଙ୍କ ପଜିଟିଭ୍। ସବୁବେଳେ ଆପଣ ପଜିଟିଭ୍ କଥା ଭାବିବା। ସବୁବେଳେ ପଜିଟିଭ୍ କଥା ଭାବିଲେ ଆପଣଙ୍କ ବ୍ରେନ୍କୁ ଗୋଟେ ପଜିଟିଭ୍ ଖୋରାକ ମିଳିବ, ଗୋଟେ ପଜିଟିଭ୍ ଇରା ମିଳିବ। ଆପଣଙ୍କ ଜୀବନରେ ଯେତେ କିଛି ନେଗେଟିଭ୍ ଆସିଲେ ବି ତାକୁ ପଜିଟିଭ୍ କି କନଭର୍ଟ କରନ୍ତୁ। ଯେତେବେଳେ ଆପଣଙ୍କ ଜୀବନରେ କୌଣସି ନେଗେଟିଭ୍ କଥା ଆସୁଛି, ତାକୁ ଏପରି ମାତ୍ରାରେ ପଜିଟିଭ୍ର ରୂପ ଦିଅନ୍ତୁ, ଯେପରି ଆପଣଙ୍କ ବ୍ରେନ୍ ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ ନୁହେଁ, ବରଂ ପଜିଟିଭ୍ ମୋଟିଭେସନ୍ ଦିଏ ଦେବ। ତେଣୁ ସେଥିପାଇଁ ସବୁବେଳେ ଆପଣ କିଛି ପଜିଟିଭ୍ କଥା ଚିନ୍ତା କରନ୍ତୁ, ନେଗେଟିଭ୍ କଥା ଆଦୌ ଭାବନ୍ତୁ ନାହିଁ। ନେଗେଟିଭ୍ କଥା ଆପଣ ଭାବିଲେ ଆପଣଙ୍କ ବ୍ରେନ୍ ଭିତରେ ସବୁବେଳେ କୋର୍ଟିସଲ୍ ହରମୋନ୍ଟି ରିଲିଜ୍ ହେବ, ଆପଣଙ୍କୁ ସବୁବେଳେ ଡିମୋଟିଭେସନ୍ଟିଏ ଦେବ। ତେଣୁ ଆପଣ ସବୁବେଳେ ପଜିଟିଭ୍ କଥା ଭାବନ୍ତୁ ଏବଂ ଆପଣଙ୍କ ବ୍ରେନ୍କୁ ସୁସ୍ଥ ରଖନ୍ତୁ। ବ୍ରେନ୍କୁ ସୁସ୍ଥ କରିବା ପାଇଁ ଦ୍ୱିତୀୟ ଟିପ୍ସ ହେଉଛି ବି ଅଲୱେଜ୍ ହାପି। ସବୁବେଳେ ଆପଣ ଖୁସିରେ ରୁହନ୍ତୁ। ଆପଣ ଯେଉଁ ଦୁଃଖ କରୁଛନ୍ତି, ଆପଣ ଯେଉଁ ଡିଷ୍ଟ୍ରାକ୍ସନ୍ରେ ରହୁଛନ୍ତି, ଆପଣ ଯେଉଁ ଡିପ୍ରେସନ୍ରେ ରହୁଛନ୍ତି, ଏହାଦ୍ୱାରା ବ୍ରେନ୍କୁ ବହୁତ ଗୁଡ଼ାଏ କ୍ଷତି ହୋଇଥାଏ, ଯାହାର ଭରଣା ଆମେ କେବେ ବି କରିପାରିବା ନାହିଁ। ତେଣୁ ଆପଣ ପ୍ରତ୍ୟେକଟି ମୁମେଣ୍ଟରେ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ। ସୁଖ ଦୁଃଖ ଜୀବନର ଗୋଟିଏ ପାର୍ଟ। ଆଜି ଦୁଃଖ ଆସିଛି, କାଲି ସୁଖ ଆସିବ। ଏଇ ପୃଥିବୀରେ କୌଣସି ଜିନିଷ କେବେ ବି ସ୍ଥିର ନୁହେଁ, ସବୁ ଜିନିଷରେ ଗୋଟିଏ ଏକ୍ସପାୟରି ଅଛି। ତେଣୁ ଆପଣ ସବୁବେଳେ ପଜିଟିଭକୁ ଭାବନ୍ତୁ। ଆଜି ମୋ ଜୀବନରେ ଦୁଃଖ ଆସିଛି, କାଲି ସୁଖ ନିହାତି ଆସିବ। ତେଣୁ ଆପଣ ଆଦୌ ବ୍ୟତିବ୍ୟସ୍ତ ନ ହୋଇ ଆପଣ ସବୁବେଳେ ନିଜ ମନକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣ ମ୍ୟୁଜିକ୍ ଶୁଣନ୍ତୁ। ମ୍ୟୁଜିକ୍ ଥେରାପି ଆମ ବ୍ରେନ୍ ପାଇଁ ନିହାତି ଦରକାର ଆଉ music therapy is a best medicine for our brain. ବ୍ରେନ୍କୁ ସୁସ୍ଥ ରଖିବା ପାଇଁ ତୃତୀୟ ଟିପ୍ସଟି ହେଉଛି crack a jokes with your friends। ମାନେ ସାଙ୍ଗସାଥି ସହିତ ସବୁବେଳେ କିଛି ଥଟ୍ଟା ମଜା କରିବା, କିଛି ଜୋକ୍ସ କରିବା। ଆପଣମାନେ ଦେଖିଥିବେ, ଆପଣ ଯେତେବେଳେ କୌଣସି ସାଙ୍ଗସାଥି ମାଧ୍ୟମରେ ବସି ଗସିପ୍ କରନ୍ତି, ସେତେବେଳେ ଆପଣଙ୍କ ମୁଡ୍ ପୁରା ରିଲାକ୍ସରେ ଥାଏ, ଆପଣଙ୍କ ମୁଡ୍ ସବୁବେଳେ ରିଫ୍ରେଶମେଣ୍ଟରେ ଥାଏ। ତେଣୁ ଆପଣ ଯେତେବେଳେ ସାଙ୍ଗସାଥିଙ୍କ ସହିତ ବସି କିଛି ଜୋକ୍ସ ବିଷୟରେ ଆଲୋଚନା କରିବେ, କିଛି ଜୋକ୍ସ କରିବେ, ସେହି ସମୟରେ ଆପଣଙ୍କ ବ୍ରେନ୍ରେ ଅଟୋମେଟିକାଲି ଡୋପାମିନ୍ ହରମୋନ୍ଟି ରିଲିଜ୍ ହେବ। ଆଉ ଡୋପାମିନ୍ ହରମୋନ୍ ଆପଣଙ୍କ ବ୍ରେନ୍ରେ ରିଲିଜ୍ ହେଲା ମାନେ ଆପଣ ଷ୍ଟ୍ରେସ୍ ଫ୍ରି ଏବଂ ଆପଣ ଟେନସନ୍ ଫ୍ରି ହୋଇ ରହିବେ ଏବଂ ଆପଣଙ୍କ ବ୍ରେନ୍ ପୁରା ପାୱାରଫୁଲ୍ ହୋଇଯିବ। ବ୍ରେନ୍କୁ ସୁସ୍ଥ ରଖିବା ପାଇଁ, ବ୍ରେନ୍କୁ ହେଲ୍ଦି କରିବା ପାଇଁ ଫୋର୍ଥ ଟିପ୍ସ ହେଉଛି don't live alone। ମାନେ ଜୀବନରେ କେବେ ବି ଆପଣ ଏକା ରୁହନ୍ତୁ ନାହିଁ। ଜୀବନରେ ଏକା ରହିବା ମାନେ ହେଉଛି ବ୍ରେନ୍ ପାଇଁ ସବୁଠୁ ବଡ଼ ବିପଦକର ଘଟଣା। ଆପଣ ଏକା ରହିଲା ମାତ୍ରକେ ଆପଣଙ୍କ ବ୍ରେନ୍ରେ ସବୁବେଳେ ନେଗେଟିଭ୍ ଥଟ୍ ଗୁଡ଼ିକ ଆସିବ, ନେଗେଟିଭ୍ କଥା ଗୁଡ଼ିକ ଆପଣଙ୍କ ବ୍ରେନ୍ରେ ବାରମ୍ବାର ରିପିଟେସନ୍ ହେବ। ତେଣୁ ଆପଣ ଏକା ରହିବାକୁ ବନ୍ଦ କରି ସବୁବେଳେ ସାଙ୍ଗସାଥି ସହ ଟାଇମ୍ ସ୍ପେଣ୍ଡ କରନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭିତରେ ଏକ ପଜିଟିଭ୍ ଇରା ଆସିବ, ଯାହାଫଳରେ ଆପଣଙ୍କ ବ୍ରେନ୍ ସବୁବେଳେ ସୁସ୍ଥ ରହିବ, ଆପଣଙ୍କୁ ଏକ ନୂତନ ମୋଟିଭେସନ୍ ମିଳିବ। ଏହା କରିକି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ବ୍ରେନ୍ କେବେ ବି ଆଉ ଡିଷ୍ଟ୍ରାକ୍ସନ୍ ଆଡ଼କୁ ଯିବନି, ଆପଣଙ୍କ ମୁଡ୍ କେବେ ବି ଆଉ ଅଫ୍ ହେବ ନାହିଁ। ବ୍ରେନ୍କୁ ସୁସ୍ଥ ରଖିବା ପାଇଁ, ବ୍ରେନ୍କୁ ହେଲ୍ଦି କରିବା ପାଇଁ ଫିଫ୍ଥ ଏବଂ ଲାଷ୍ଟ ପଏଣ୍ଟଟି ହେଉଛି ସ୍ପିରିଚୁଆଲ୍ ଗ୍ୟାଦରିଂ। ମାନେ ସବୁବେଳେ ଆଧ୍ୟାତ୍ମିକତା କଥା ଚିନ୍ତା କରିବା, ଯେଉଁଠି ଆଧ୍ୟାତ୍ମିକତା କଥା ଆଲୋଚନା ହେଉଛି ସେଠି ଯାଇ ଅଂଶଗ୍ରହଣ କରିବା। ଏଇ ଆଧ୍ୟାତ୍ମିକତା ଏପରି ଏକ ପରିବେଶ, ଆମେ ଯେତେ ଡିପ୍ରେସନ୍ରେ ଥାଆନ୍ତୁ, ଆମେ ଯେତେ ଏଙ୍ଗଜାଇଟି ଭିତରେ ଥାଆନ୍ତି, ଆମେ ଯଦି ସେଇ ଜାଗା ଉପରେ ଯାଇ ରହିବା, ଆମକୁ ଅଟୋମେଟିକାଲି ଗୋଟେ ସ୍ପିରିଚୁଆଲ୍ ପାୱାର ଆମ ମାଇଣ୍ଡକୁ ଟଚ୍ କରିବ। ଯେତେବେଳେ ଆମେ ମେଡ଼ିଟେସନ୍ କରିବା, ଯେତେବେଳେ ଆମେ ଭଜନ କୀର୍ତ୍ତନ କରିବା, ତାହାଦ୍ୱାରା ଆମ ବ୍ରେନ୍ ବହୁତ ମାତ୍ରାରେ ଡୋପାମିନ୍ ହରମୋନ୍ ରିଲିଜ୍ ହୋଇଥାଏ। ସାଙ୍ଗ, ମୁଁ ଆପଣଙ୍କୁ ଯେତିକି କଥା କହୁଛି ଏହା ବିଜ୍ଞାନ ସମ୍ମତ ଏବଂ ଏହା ବହୁତ ବାର ପରୀକ୍ଷଣ ହୋଇସାରିଛି ଏବଂ ଏହାର ରେଜଲ୍ଟ ସବୁବେଳେ ପଜିଟିଭ୍ ହିଁ ଆସିଛି। ମୁଁ ମୋ ଭିଡ଼ିଓ ମାଧ୍ୟମରେ ସବୁବେଳେ ଆପଣଙ୍କୁ କିଛି ନା କିଛି ନୂଆ କଥା କହିଥାଏ, ଯାହାଦ୍ୱାରା ଆପଣ ଲାଇଫରେ ସକ୍ସେସ୍ ହେବେ ଏବଂ ଆପଣ ଅତି ସୁନ୍ଦର ଭାବରେ ଆପଣଙ୍କ ଜୀବନକୁ କାଟିପାରିବେ। ତେଣୁ ଆପଣ ସବୁବେଳେ ସ୍ପିରିଚୁଆଲିଟି ଭାବରେ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କରିବା ଦ୍ୱାରା ଆପଣଙ୍କ ବ୍ରେନ୍, ଆପଣଙ୍କର ହେଲ୍ଥ, ଆପଣଙ୍କର ମାଇଣ୍ଡ ସବୁ କିଛି ପରିବର୍ତ୍ତନ ହୋଇଯିବ। ସତ କି ମିଛ ଆପଣ ମାତ୍ର 15 ଦିନ କରନ୍ତୁ। ଆଜିଠୁ ଏବେଠୁ ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କ ବ୍ରେନ୍, ଆପଣଙ୍କର ସୋସିଆଲ ଲାଇଫ୍, ଆପଣଙ୍କର ମାଇଣ୍ଡ, ଆପଣଙ୍କର ଫେସ୍, ଆପଣଙ୍କର ବଡ଼ିର ଷ୍ଟ୍ରକ୍ଚର ସବୁ କିଛି ପରିବର୍ତ୍ତନ ହୋଇଯିବ। ଏହା ହେଉଛି ବାସ୍ତବ ସତ। ତେଣୁ ଆପଣ ଯଦି ଏଇ ଜୀବନକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ଜୀବନକୁ ସୁସ୍ଥ ଭାବରେ କାଟିବା ପାଇଁ ଚାହୁଁଛନ୍ତି, ଗୋଟିଏ ହେଲ୍ଦି ଲାଇଫ୍ ବଞ୍ଚିବାରେ ଚାହୁଁଛନ୍ତି, ଗୋଟିଏ ସୁନ୍ଦର ସୋସିଆଲ ଇମେଜ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କୁ ସମସ୍ତେ ସଲାମ କରନ୍ତୁ, ଆପଣ ଚାହୁଁଛନ୍ତି ଆପଣଙ୍କୁ ସମସ୍ତେ ମାନନ୍ତୁ, ଆପଣଙ୍କ କଥାକୁ ସମସ୍ତେ ଶୁଣନ୍ତୁ, ତେବେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ବ୍ରେନ୍କୁ ମୋଟିଭେଟ୍ କରିବା ପାଇଁ ପଡ଼ିବ, ଆପଣଙ୍କ ବ୍ରେନ୍କୁ ସବୁବେଳେ ହେଲ୍ଦି ରଖିବା ପାଇଁ ପଡ଼ିବ। ତେବେ ଯାଇ ଏ ଦୁନିଆ ଆପଣଙ୍କୁ ସଲାମ କରିବ, ତେବେ ଯାଇ ଏ ଦୁନିଆ ଆପଣଙ୍କୁ ରେସପେକ୍ଟ କରିବ। ଆଶା କରେ ମୋର ଏଇ ଭିଡ଼ିଓ ଆପଣଙ୍କୁ ଏକ ନୂଆ ମୋଟିଭେସନ୍ଟିଏ ଦେଇଥିବ, ଆପଣଙ୍କୁ ଏକ ନୂଆ ଶିକ୍ଷାଟିଏ ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓଟିକୁ ନିହାତି ସେୟାର କରିବେ, କାରଣ ମୁଁ ଚାହେଁ ଆମ ଓଡ଼ିଶାର ୟଙ୍ଗ ଜେନେରେସନ୍ ମାନେ ସମସ୍ତେ ମୋଟିଭେସନ୍ ହୁଅନ୍ତୁ, ଗୋଟେ ସୁନ୍ଦର ଓଡ଼ିଶା ଗଠନ ହେଉ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।